ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ବିଷୟରେ କିମ୍ବା ବହୁତ ଭଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ଯାଏ ଆପଣମାନେ ନିହାତି ଭାବେ ଦେଖନ୍ତୁ। ଯେଉଁମାନେ କି ବ୍ଲକରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଭାବେ ଖାସ୍ ହେବ। ତ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଭାବେ ଆପଣମାନେ ଦେଖନ୍ତୁ। ଆପଣମାନେ ଜାଣିଥିବେ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରିଲିଜ୍ ହେଇସାରିଛି। ଆର ବୋର୍ଡ଼ ରହିଛି OSSC, ଯେଉଁଟାକି ଆପଣମାନଙ୍କର ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ଆକୁ କଣ୍ଡକ୍ଟ କରୁଛି। ତା ସହିତ ଆପଣମାନଙ୍କର ସବୁଠାରୁ ବଡ଼ କଥା ହେଲା ଯେ କି ଏଇଟା ପୁରା ପିଓରଲି ପରମାନେଣ୍ଟ ଜବ୍ ଆପଣମାନଙ୍କ ପାଇଁ ରହିଛି। ଆଉ ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମୋଡ଼୍ ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 18/1/2026, ଯେଉଁଟାକି ଆପଣମାନଙ୍କର 19/12/2025ରୁ ଆପଣମାନଙ୍କର 18/1/2026 ଯାଏଁ ଆପଣମାନଙ୍କର ରହିଛି। କ'ଣ ଡେଟ୍ ଆପଣମାନଙ୍କର ମେନସନ୍ ରହିଛି। ତ ଆପଣମାନେ ଯାଆନ୍ତୁ, ଫଟାଫଟ ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କ ହାତରେ ନିହାତି ଭାବେ ଟାଇମ୍ ଅଛି, ତ ଆପଣମାନେ ଏଇଟାକୁ ଆପ୍ଲାଏ ନିହାତି ଭାବେ କରନ୍ତୁ। ଆଉ ତା ସହିତ ଆପଣମାନେ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିବେ? ଏଥିରେ ଆପଣମାନେ ବୋଥ୍ ମେଲ୍ ଆଉ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ କି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଆଧରେ ଗ୍ରାଜୁଏସନ୍ ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଭାବେ ଦରକାର। ଗ୍ରାଜୁଏସନ୍ ହେଲେ ବି ଆପଣମାନଙ୍କର 10th certificate, ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଭାବେ ଦରକାର। ତା ସହିତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଭାବେ ଦରକାର। ତା ସହିତ ଆପଣମାନଙ୍କର ରହିଲା କାହା ପାଇଁ କେତେ ପୋଷ୍ଟ ବାହାରିଛି, ଏଥିରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଜେନେରାଲ ପାଇଁ ରହିଛି 73 ପୋଷ୍ଟ, SEBC ପାଇଁ ରହିଛି 16, SC ପାଇଁ ରହିଛି 20, ST ପାଇଁ ରହିଛି 37। ଟୋଟାଲ୍ ଆପଣମାନଙ୍କର ପୋଷ୍ଟ ରହିଛି 146ଟି ପୋଷ୍ଟ, 146 ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ତ ଆପଣମାନଙ୍କର ସବୁଠାରୁ ବଡ଼ କଥା ଏଇଟା ଆପଣମାନଙ୍କର ଏଇଟା ହେଲା, ଏଥିରେ ବହୁତ ଭଲ ସ୍ୟାଲେରୀ ରହୁଛି। ଠିକ୍ ଅଛି ନା? ସ୍ୟାଲେରୀ ଆପଣମାନଙ୍କର ବହୁତ ଭଲ ରହୁଛି, ଯେଉଁଟାକି ଆପଣମାନଙ୍କର ସ୍ୟାଲେରୀ ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହୁଛି। ତା ସହିତ TA, DA, HRA ବି ଆପଣମାନେ ପାଇବେ। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସ୍ୟାଲେରୀ ଏଥିରେ ରହିଛି। ମାନେ ଏ ସ୍ୟାଲେରୀକୁ ଦେଖିକି ଜାଣିପାରୁଥିବେ ଯେ କି କେତେ ବଡ଼ ଭ୍ୟାକେନ୍ସିଟା ବାହାରୁଛି। ତ ଆପଣମାନଙ୍କ ପାଇଁ ଏଇଟା କେତେ ଲାଭ ହେବ। ତ ନିହାତି ଭାବେ ଏଇ ଜବ୍ଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଠିକ୍ ଅଛି। ତା ସହିତ ଦେଖିବ ଏଜ୍ କେତେ ରହିଛି। ଏଜ୍ ଆପଣମାନଙ୍କର 21ରୁ 42 ଯାଏଁ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତା ସହିତ ଏଜ୍ ରିଲାକ୍ସେସନ୍ ବି ରହିଛି ଆପଣମାନଙ୍କର, ଯେମିତି ରହିବା କଥା SC, ST, OBC ଏମାନଙ୍କ ପାଇଁ age relaxation as per government rules ସେମିତି ରହିଛି। ତାପରେ ହେଲା ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ପଲିସି କଣ୍ଡକ୍ଟ କରୁଛି ମାନେ ଆପଣମାନେ ଜାଣିଥିବେ, ଯେମିତି ଆପଣମାନଙ୍କର ଏକ୍ଜାମ୍ ହୁଏ, ପ୍ରିଲିମିନାରୀ ଆପଣମାନଙ୍କର 150 ମାର୍କ ରହିବ, ମେନ୍ ରହିବ 150 ମାର୍କ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ଆପଣମାନେ ଜାଣିଥିବେ, ଯେହେତୁ OSSC staff selection commission ଏହାକୁ କଣ୍ଡକ୍ଟ କରୁଛି, ତ ଯେମିତି ଏକ୍ଜାମ୍ ହେବା କଥା ଅନଲାଇନ୍ ପ୍ରୋସେସ୍ରେ ଆପଣମାନଙ୍କର ସେମିତି ହିଁ ଏକ୍ଜାମ୍ ହେବ। ତ ବହୁତ ଭଲ ଜିନିଷ ଅଛି। ଆପଣମାନେ ସ୍ୟାଲେରୀକୁ ଦେଖିକି ବୁଝିପାରୁଥିବେ, ତ ଏଜ୍ ଲିମିଟ୍କୁ ଦେଖି ବି ବୁଝିପାରୁଥିବେ। ତା ସହିତ ଫି, ଆପଣମାନଙ୍କର ଫି କେତେ ଲାଗୁଛି? ଆପଣମାନଙ୍କର PHT, SC, ST ପିଲାଙ୍କୁ ଛାଡ଼ିଲା ପରେ ଆଉ ଯେଉଁମାନେ ବି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର 500 ଟଙ୍କା ଫି ଲାଗିବ। ଠିକ୍ ଅଛି ନା? ତ ଦେଖ ରହିଥିଲା ଆପଣମାନଙ୍କର ପାଇଁ ଗୋଟେ ଛୋଟିଆ ନୋଟିଫିକେସନ୍। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ କିମ୍ବା ଏଇ ଜବ୍ଟାକୁ ପୁରା ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଲିଙ୍କକୁ ଯାଇକି, ଏହାର ୱେବସାଇଟ୍କୁ ଯାଇକି ଆପଣ ଭିଜିଟ୍ କରନ୍ତୁ। ଆପଣମାନେ ବେଟର୍ ଇନଫର୍ମେସନ୍ ନିହାତି ଭାବେ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ଭାବେ ଇନଫର୍ମେଟିଭ୍ ଭିଡ଼ିଓକୁ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।